ବହୁତ ଦିନରୁ ନାଇଟି ଗୋଟେ ପିନ୍ଧିବାର ଅଭିପ୍ରାୟ ଥିଲା ପ୍ରେମ ଆଈଙ୍କର। ଏ କଥା କାହା ଆଗରେ ପ୍ରକାଶ କରିବାକୁ ସଙ୍କୋଚ ବୋଧ କରୁଥାନ୍ତି। ଏପରିକି ଆନନ୍ଦ ଅଜା ସମ୍ମୁଖରେ ବି ନୁହଁ। ମନର କଥା ମନ ଭିତରେ ହିଁ ରଖିଥାନ୍ତି। ମନେ ମନେ ଭାବୁଥାନ୍ତି, ଏ ବୟସରେ ନାଇଟି ପିନ୍ଧି ଘରେ ଏପଟ ସେପଟ ହେଲେ ଲୋକେ କ'ଣ କହିବେ? ଟାହି ଟାପରା ତ ନିଶ୍ଚୟ କରିବେ। ସଦାବେଳେ ପୁଅ ବୋହୂ, ଝିଅ ଜ୍ୱାଇଁ, ନାତି ନାତୁଣୀଙ୍କ ସହ କୁଣିଆ ମୈତ୍ରଙ୍କ ମଧ୍ୟ ଯିବା ଆସିବା ଲାଗି ରହିଛି। ଯାହା ନ ହେଇଛି ବାଳୁତ କାଳେ, ତାହା କି ହୋଇବ ପାଚିଲା ବାଳେ। ଛାଡ଼ ସେ କଥା। ମନ ଦୁଃଖ କରି ଆଉ କିଛି ଲାଭ ନାହିଁ। ପୂରା ନୈଷ୍ଠିକ ବ୍ରାହ୍ମଣ ଘରର ବୋହୂ ହେତୁ ମଥାରୁ ତ କେବେ ଲୁଗା ବି ଖସି ନାହିଁ। ବର୍ତ୍ତମାନ ବୟସ ବି 85 ଛୁଇଁଲାଣି। ମଥାରୁ ଯାର ଲୁଗା ଖସେ ନାହିଁ, ପୁଣି ସେ ପିନ୍ଧିବ ନାଇଟି? ଏକଥା ନିଜ ମନକୁ ନିଜେ ବୁଝାଇ ଦିଅନ୍ତି। କିନ୍ତୁ ମନଟି ସର୍ବଦା ରହିଥାଏ ସେଇ ନାଇଟି ଖଣ୍ଡିକ ଉପରେ। 10-12 ହାତିଆ ଲୁଗା ଖଣ୍ଡେ ଯେଉଁ ପିନ୍ଧୁଥାନ୍ତି, ତାହା ସହ ବ୍ଲାଉଜ ସାୟା ପିନ୍ଧିବାରେ ଭାରି ଝାମେଲା ଲାଗେ। କିନ୍ତୁ କରିବେ କ'ଣ? ବିଭିନ୍ନ ରଙ୍ଗର ଯେଉଁ ସମ୍ବଲପୁରୀ ଶାଢ଼ୀ ରଖିଥାନ୍ତି, ତାକୁ ଲସରପସର ହୋଇ ଗୁଡ଼ାଇ ପଡ଼ନ୍ତି। ଦେଖିବାକୁ ପୁଣି ବହୁତ ଗେଡ଼ା। ପାଚିଲା କେଶରେ ନାଲି ଟହ ଟହ ସିନ୍ଦୁର ଧାର, ଗୋରା ତକତକ ମୁହଁରେ ନାଲି ସିନ୍ଦୁର ଟୋପାଟି ଭାରି ଝଟକୁଥାଏ। ଆନନ୍ଦ ଅଜା ପ୍ରେମ ଆଈର ରୂପବଦନ ବେଶଭୂଷାକୁ ଦେଖି ବୁଢ଼ା ବୟସରେ ମଧ୍ୟ ଖାଲି ରସିକ ନାଗର ଭଳି ହେଉଥାନ୍ତି। ପ୍ରେମ ଆଈ ଦେଖିବାକୁ ଏତେ ତରୁଣୀ ଦିଶନ୍ତି। ଏମିତିକା ନାତୁଣୀ ଜୋଇଁମାନେ ଘରକୁ ଆସିଲେ କେହି ତାଙ୍କ ପାଖ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। ଆଉ ଆନନ୍ଦ ଅଜା ଟିଭି ଦେଖିବା ସମୟରେ ଯଦି ପ୍ରେମ ଆଈ ତାଙ୍କ ପାଖରେ ନ ବସନ୍ତି, ତାହେଲେ ସରିଲା କଥା। ନାତି ନାତୁଣୀମାନଙ୍କୁ ସେ ରଖେଇ ଥୋଇ ଦିଅନ୍ତି ନାହିଁ। ତୋ ଆଈ କୁଆଡ଼େ ଗଲା? ହଁ, ରୋଷେଇ ଘରକୁ ଯାଇଥିବ। କାମ କରିବାକୁ ତ ଘରେ ଏତେ ଲୋକ ଅଛନ୍ତି। ଖାଇବା, ଶୋଇବା, ଏମିତିକି ଟିଭି ଦେଖା ମଧ୍ୟ ମୁହଁକୁ ମୁହଁ ଲଗେଇ ଦେଖନ୍ତି। ଦିନେ ଦୁଇଜଣ ମିଶି ଟିଭି ଦେଖିବା ସମୟରେ ଆନନ୍ଦ ଅଜା କହିଲେ, ଦେଖିଲ ପ୍ରେମ, ଏ ସିରିଏଲରେ ଯେଉଁ ବୁଢ଼ୀଟି ଅଭିନୟ କରୁଛି, ସାକ୍ଷାତ ତୁମ ଭଳି ଦିଶୁଛି। ଏକଥା ଶୁଣି ପ୍ରେମ ଆଈ ରାଗ ତମତମ ହୋଇ ଗଳା ଖିଙ୍କାରି କହିଲେ, କ'ଣ ମୁଁ ତା ଭଳିଆ ବୁଢ଼ୀ ହୋଇଗଲିଣି କି ବୁଢ଼ୀଟିଏ କହୁଛ? ନାଇଁ ମ, ତମକୁ ନୁହଁ, ତାକୁ। ହଁ, ଏଥର ସଠିକ୍ କଥା କହିଲ। ସତରେ ବୁଢ଼ୀ କହିଦେଲେ କାହିଁ ମୋତେ ବହୁତ ଚିଡ଼ା ମାଡ଼େ। ନାଇଁ ମୋ ବୟସରେ ସେ ତୁମଠୁ କେତେ ବଡ଼ ହେବ। ହଁ, ସତ କଥା କହିଲ। ଆଉ ଗୋଟେ କଥା କହିବି? ଆରେ କହୁନ। ତୁମ ଭଳି ସେ ବୁଢ଼ୀଟି ଭାରି ସୁନ୍ଦରିଆ ଗୁଲୁଗୁଲିଆ ଦିଶୁଛି। ସତରେ ଛି, କି ଇଏ ମ ତୁମେ? ମୋ ଭିତରେ ଆଉ ତା ଭିତରେ କିଛି ଫରକ ଦିଶୁନି ତୁମକୁ? ଆନନ୍ଦ ଅଜା କହିଲେ, ନାହିଁ ତ। ପ୍ରେମ ଆଈ କହିଲେ, ତୁମେ ଆଉ ଟିକେ ଭଲରେ ନିରୀକ୍ଷି କର। ତୁମ ଆଖି ସହ ତା ଆଖି ସମାନ, ତୁମ ମୁହଁ ସହ ତା ମୁହଁ ସମାନ। ତୁମେ ଦେଖିବାକୁ ଯେମିତି ସ୍ଲିମ୍ ଆଉ ଫିଟ୍ ଅଛ, ସିଏ ବି ସେମିତି। ଆଉ ଫରକ କ'ଣ? ହଁ ହଁ, ମୋ ନଜର ପଡ଼ିଲା, ଆଉ ଗୋଟିଏ ଫରକ ଆସୁଛି। ତୁମେ ଶାଢ଼ୀ ପିନ୍ଧିଛ, ସିଏ ଏକ ନାଇଟ୍ ପିନ୍ଧିଛି। ହଁ, ଦେଖିଲ ତ, ପ୍ରକୃତ କଥାଟି ତୁମ ନଜରରେ ପଡ଼ିଲା। ଆରେ ସେଇଟା ଗୋଟେ କଥା? ତୁମେ ଯଦି ତା ଭଳିଆ ଏକ ନାଇଟ୍ ପିନ୍ଧିବ, ଦୁହେଁ ଠିକ୍ ଯାଆଁଳା ଭଉଣୀ ଭଳି ଦିଶିବ। ଆଜି ହିଁ ବଜାର ଯାଇ ତୁମ ପାଇଁ ହଳେ ନାଇଟି ଆଣିଦେବି। କହିଲ କହିଲ, କେଉଁ ରଙ୍ଗର ଆଣିବି? ନାଲି, ନୀଳ ନା ହଳଦିଆ? ତୁମକୁ ତ ସବୁ ରଙ୍ଗ ମାନିବ। ସବୁ ରଙ୍ଗରୁ ଗୋଟେ ଗୋଟେ ନେଇ ଆସିବି। ଦିନକୁ ଗୋଟିଏ ଗୋଟିଏ ପିନ୍ଧିବ। ଖାଲି ନାଇଟି ନୁହେଁ ମ, ତା ସହ ଜିନ୍ସ ପ୍ୟାଣ୍ଟ ବି କିଣି ଆଣିବି, ତୁମେ ପିନ୍ଧିବ। ଅଜାଙ୍କ ଏଭଳି କଥା ପ୍ରେମ ଆଈ ମନେ ମନେ ଭାବିଲେ, ଏ ମନ ଭାବୁଥାଏ ଯାହା, କାଳ ପ୍ରାପ୍ତ ହୁଏ ତାହା। ମନେ ମନେ ଯାହା ଭାବୁଥିଲେ ତାହା ପୁଣି ସତ ହୋଇଗଲା। ଆନନ୍ଦ ଅଜା ନିଜ ସହଧର୍ମିଣୀ ପାଇଁ ଏକାଥରକେ ବଜାର ଯାକ ନାଇଟି ଗୋଟେଇ ଆଣିଲେ। ଏଇଭଳି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।